ବର୍ତ୍ତମାନ ଆମର ଯେଉଁ ରୋମାଣ୍ଟିସିଜିମ୍ର ସମୟ ସୀମା ଆମେ ଯଦି ଦେଖିବା, ତାହା 1800 ଖ୍ରୀଷ୍ଟାବ୍ଦରୁ 1850 ଖ୍ରୀଷ୍ଟାବ୍ଦ ମଧ୍ୟରେ। ପାଶ୍ଚାତ୍ୟ କାବ୍ୟତତ୍ତ୍ୱରେ ରୋମାଣ୍ଟିସିଜିମ୍ ବା ସ୍ୱଚ୍ଛନ୍ଦତାବାଦ ଏକ ବହୁ ଆଲୋଚିତ ତତ୍ତ୍ୱ। ଏହାର ସମୟଖଣ୍ଡ ଆମେ ଆଲୋଚନା କଲେ ଏଇ 50 ବର୍ଷ। କ୍ଲାସିକବାଦ ଓ ନବ୍ୟ କ୍ଲାସିକବାଦର ପରବର୍ତ୍ତୀ ସମୟରେ ଏହି ବାଦର ସୃଷ୍ଟି ହୋଇଛି, ଏ ରୋମାଣ୍ଟିସିଜିମ୍ର ସୃଷ୍ଟି ହୋଇଛି। ସେମାନଙ୍କର ମାତ୍ରାଧିକ ଐତିହ୍ୟ ଓ ପରମ୍ପରା ପ୍ରୀତି ଯୋଗୁଁ କାବ୍ୟ କବିତା ଯେତେବେଳେ ଅଣନିଶ୍ୱାସୀ ହୋଇପଡ଼ିଛି, ପାଠକ ସମାଜ ଯେତେବେଳେ ଅଣନିଶ୍ୱାସୀ ହୋଇପଡ଼ିଛନ୍ତି, ସେତେବେଳେ ଆସିଛି ରୋମାଣ୍ଟିସିଜିମ୍। ନବ୍ୟ ଶାସ୍ତ୍ରବାଦର ରକ୍ଷଣଶୀଳ ରୂଢ଼ିବାଦୀ ମାନସିକତା ବିରୋଧରେ ଇଂରାଜୀ ସାହିତ୍ୟରେ ଗୋଟେ ଆନ୍ଦୋଳନ ସୃଷ୍ଟି ହେଇଛି ଏବଂ ଯେଉଁମାନେ ଏହି ଆନ୍ଦୋଳନର ପୁରୋଧା ଥିଲେ ସେମାନେ ହେଲେ ବର୍ନାର୍ଡ ଶ, ବ୍ଲେକ୍, ଗ୍ରେ, କଲିନ୍ସ ଏମାନେ ପ୍ରମୁଖ। ଏମାନଙ୍କୁ ରୋମାଣ୍ଟିକ୍ କବି ବା ସ୍ୱଚ୍ଛନ୍ଦତାବାଦୀ କବି ବୋଲି ଅଭିହିତ କରାଗଲା। ତାପରେ କଳ୍ପନା ଜଗତ, ଅତୀନ୍ଦ୍ରିୟ ଜଗତର କଥା, ଶାଶ୍ୱତ ସନାତନ ଚିରନ୍ତନ ବସ୍ତୁର ସନ୍ଧାନ କଳ୍ପନା ମାଧ୍ୟମରେ କରିବା, ସୃଷ୍ଟି କଳ୍ପନା, ସୂକ୍ଷ୍ମ କଳ୍ପନାନୁଭୂତି, ଜାଗ୍ରତ ଚେତନା ଓ ଆତ୍ମିକ ଅନୁଭବକୁ ନେଇ ରୋମାଣ୍ଟିକ୍ ଚେତନାର ସୃଷ୍ଟି ହୋଇଥାଏ। ଆମେ ଯଦି ରୋମାଣ୍ଟିସିଜିମ୍ର ଶବ୍ଦ ସଂଜ୍ଞାକୁ ଯିବା, ପ୍ରଥମେ ରୋମାଣ୍ଟିସିଜିମ୍ ଶବ୍ଦର କିପରି ଶବ୍ଦଟି କେଉଁଠୁ ଆସିଛି, ତାର ଉତ୍ପତ୍ତି କିପରି ହୋଇଛି, ତାହା ବିଷୟରେ, ତାର ବ୍ୟୁତ୍ପତ୍ତି ବିଷୟରେ ଆଲୋଚନା କରିବା। ସଂଜ୍ଞା ଆଲୋଚନା କରୁଛେ ଆମେ। ତ ଲାଟିନ୍ ଭାଷାରେ ରୋମାନ୍ସ ଶବ୍ଦରୁ ରୋମାଣ୍ଟିକ୍ ଶବ୍ଦଟି ଆସିଛି। ଏହାର ବ୍ୟବହାର ଲାଟିନ୍ ଭାଷାରେ ଦୁଇଟି ଅର୍ଥରେ କରାଯାଇଥାଏ। ଏକରେ ହେଲା କଳ୍ପନା ପ୍ରସୂତ କାର୍ଯ୍ୟ ବା ଇମାଜିନାରୀ ୱାର୍କ ଏବଂ ଦ୍ୱିତୀୟଟି ହେଲା ଜନପ୍ରିୟ ପୁସ୍ତକ ବା ପପୁଲାର ବୁକ୍ସ। ତାହେଲେ ମୂଳ ଶବ୍ଦ ENROMANCIER ଥିଲା, ସେଥିରୁ ଆସିଲା ରୋମାଙ୍କର ROMANCAR, ସେଥିରୁ ଆସିଲା ROMANZ, ସେଥିରୁ ଆସିଲା ରୋମାନ୍ସ ROMANC, ଯେଉଁଟାକୁ ଆମେ ଏବେ ଲେଖୁଛେ। ତାହେଲେ ଫ୍ରାନ୍ସରୁ ଏ ରୋମାଣ୍ଟିକ୍ ଶବ୍ଦଟି ଆସିଛି। ତାର ସ୍ପେଲିଂ ଥିଲା ROMENTIQUE, ଯାହାର ଅର୍ଥ ଥିଲା କ'ଣ ନା କୋମଳ, ଶିଷ୍ଟ, ଭାବପ୍ରବଣ, ବିଷାଦ। ତାପରେ ଜର୍ମାନ କବି ଫ୍ରେଡେରିକ୍ ସେଗ୍ଲର ପ୍ରଥମେ ରୋମାଣ୍ଟିକ୍ ଶବ୍ଦର ପ୍ରୟୋଗ କରିଥିଲେ। ସାହିତ୍ୟ ଯେତେବେଳେ ଭାବପ୍ରବଣ ବିଷୟକୁ କଳ୍ପନା ପ୍ରସୂତ ଭାବରେ ପ୍ରତିପାଦନ କରେ, ସେତେବେଳେ ଆମେ ତାକୁ ରୋମାଣ୍ଟିସିଜିମ୍ ବୋଲି କହିବା। ସଂଜ୍ଞାରେ ଦେଖିବା ପଏଣ୍ଟ ଗୁଡ଼ିକ କେଉଁମାନେ କ'ଣ କହିଛନ୍ତି। ଏକରେ ୱାଲ୍ଟର ପିଟର, ସେ କହିଲେ ବିସ୍ମୟ, କୌତୂହଳ ଓ ସୌନ୍ଦର୍ଯ୍ୟ ପ୍ରତି ଅହେତୁକ ଆକର୍ଷଣ ହିଁ ସ୍ୱଚ୍ଛନ୍ଦତାବାଦୀ ଚିନ୍ତାଧାରାର ମୂଳ କଥା। ଡକ୍ଟର ହେଜ୍ ସେ ଏହାକୁ ସମର୍ଥନ କଲେ। ଦୁଇରେ ଆସିଲା ଆମର ରୁଷୋ। ରୁଷୋ କହିଲେ ସେ ଫରାସୀ ଭାଷାରେ ଯେଉଁ ରୋମାଣ୍ଟିକ୍ ଶବ୍ଦ ROMANTIQUE, ସେଇ ଶବ୍ଦର ସିଏ ପ୍ରୟୋଗ କରିଥିଲେ। ପ୍ରାଚୀନ ରୋମାନ୍ସରୁ ରୋମାନ୍ସ ଏଇ ଶବ୍ଦଟି ଆସିଛି। ତାପରେ ଫ୍ରେଡେରିକ୍ ସ୍ଲେଗଲ, ସିଏ ଗୋଟେ 125 ପୃଷ୍ଠାର ଗୋଟେ ନିର୍ବନ୍ଧ ଲେଖିଲେ, ଯେଉଁଥିରେ କି ସିଏ ରୋମାଣ୍ଟିକ୍ ଚେତନାର ସଂଜ୍ଞା ଆଉ ସ୍ୱରୂପ ସେଥିରେ ଲେଖିଥିଲେ। ଗୋଥେ କହିଲେ romanticism is disease, classicism is health, ଅର୍ଥାତ୍ ରୋମାଣ୍ଟିସିଜିମ୍ ରୋଗୁଣତାର ପରିଚାୟକ, କିନ୍ତୁ କ୍ଲାସିକବାଦ ସ୍ୱାସ୍ଥ୍ୟବାନ। ୱାଟ୍ସ ଡାଣ୍ଟନ କହିଲେ ରିନାସା ଅଫ୍ ୱାଣ୍ଡର, ଅର୍ଥାତ୍ ବିସ୍ମିତ ଭାବନାର ପୁନର୍ଜାଗରଣ। ପିଟର କହିଲେ addition of strongness to beauty, ଅର୍ଥାତ୍ ସୌନ୍ଦର୍ଯ୍ୟ ସହ ବିସ୍ମୟର ସମ୍ମିଶ୍ରଣ। ଭିକ୍ଟର ହଗ୍ କହିଲେ ସବମିଲିଟି ଇନ୍ ଲିଟରେଚର, ଅର୍ଥାତ୍ ସାହିତ୍ୟରେ ଉଦାରତା। ରୁଷୋ କହିଲେ ଦି ରିଟର୍ନ ଟୁ ନେଚର, ଅର୍ଥାତ୍ ପ୍ରକୃତି କୋଳକୁ ପ୍ରତ୍ୟାବର୍ତ୍ତନ। ବଦଲେୟାର କହିଲେ ଏହାର ପରିସର ସୀମିତ ନୁହେଁ, ବରଂ ବ୍ୟାପକ। ସ୍ଥାନ, କାଳ ଓ ପାତ୍ର ଭାବରେ ଏହାର ରୂପ ପରିଲକ୍ଷିତ, ବିବିଧ ରୂପ ପରିଲକ୍ଷିତ ହେଲା। ପ୍ରାଚୀନ ସଂସ୍କାରର ପରିବେଷ୍ଟନୀ ମଧ୍ୟରୁ ଦୂରେଇ ଯାଇ ନୂଆ ଦିଗନ୍ତର ସନ୍ଧାନ ମିଳିଲା। ଅର୍ଥାତ୍ ସୌନ୍ଦର୍ଯ୍ୟମୟୀ ପ୍ରକୃତିର ଚିତ୍ରାୟନ, ପ୍ରକୃତିର ଭୀଷଣ ଅପ୍ରାକୃତିକତା ଓ ଅତିଲୌକିକତା ଚିତ୍ର, ସଂସ୍କୃତି, ଐତିହ୍ୟ ଏଇସବୁର ପରିବେଶର ବର୍ଣ୍ଣନା ମଧ୍ୟରେ ରୋମାଣ୍ଟିକ୍ ସାହିତ୍ୟ ଆବଦ୍ଧ ରହିଗଲା।
କ୍ରମେ ବିଷାଦ ଓ ଅବସାଦକୁ ମଧ୍ୟ ଏହି ସାହିତ୍ୟରେ ସ୍ଥାନ ମିଳିଲା। ତାପରେ ଆମେ ଆଲୋଚନା କରୁଛେ ରୋମାଣ୍ଟିକ୍ ଆନ୍ଦୋଳନ। ଆମେ ଆମର OSO ବହିରେ ଯେଉଁ ବିଷୟ ଗୁଡ଼ିକ ରହିଛି, ଆମେ ସେଇ ବିଷୟ ଗୁଡ଼ିକ ଉପରେ ସବୁ ବିଟ୍ ବାଇ ବିଟ୍ ଆଲୋଚନା କରୁଛେ। ଆପଣମାନେ ଏଇଟାକୁ ଶୁଣିକି ଯଦି ନୋଟ୍ ଭଳିଆ ବୋଧେ ବନେଇଦେବେ, ତେବେ ପରୀକ୍ଷା ବେଳେ ଆପଣଙ୍କୁ ପଢ଼ିବା ପାଇଁ ଅସୁବିଧା ହେବ ନାହିଁ ଏବଂ ତାହାକୁ ପଢ଼ିକି ଭଲ ମାର୍କ ମଧ୍ୟ ଆଣିପାରିବେ। ତାହେଲେ ଆସିଲେ ଆମେ ଆଲୋଚନା କରୁଛେ ରୋମାଣ୍ଟିକ୍ ଆନ୍ଦୋଳନ। ରୋମାଣ୍ଟିକ୍ ଆନ୍ଦୋଳନ ଆଲୋଚନା କରିବା ପୂର୍ବରୁ ଆମେ ଏହାର ଯେଉଁ ପୃଷ୍ଠଭୂମି କ'ଣ ଥିଲା, କେଉଁ ପାଇଁ ରୋମାଣ୍ଟିକ୍ ଆନ୍ଦୋଳନ ଆରମ୍ଭ ହୋଇଥିଲା, ସେଗୁଡ଼ିକ ଆମେ ଆଲୋଚନା କରିବା। ପ୍ରଥମେ ଏକରେ ଥିଲା ଆମେରିକାର ସ୍ୱାଧୀନତା ସଂଗ୍ରାମ, ଯେଉଁ 1775ରେ ହେଇଥିଲା, ତାହାର ପ୍ରଭାବରେ। ଦୁଇରେ ଫରାସୀ ରାଷ୍ଟ୍ର ବିପ୍ଳବର ପ୍ରଭାବ ପଡ଼ିଥିଲା 1779 ମସିହାରେ। ତିନିରେ ରୁଷୋ ଯେଉଁ ତାଙ୍କର ଲେଖିଲେ ରିଟର୍ଣ୍ଣ ଟୁ ନେଚର, ସେଥିରେ ପ୍ରଭାବିତ ହୋଇଥିଲେ ଅନ୍ୟମାନେ। ଚାରିରେ ଡବ୍ଲୁ ୱାର୍ଡ଼ସ୍, ସିଏ ଲେଖିଲେ ଲିରିକାଲ ବାଲାଡ଼ 1798, ସେଥିରେ ମଧ୍ୟ ପ୍ରଭାବିତ ହୋଇଥିଲେ ଜନସମାଜ। ପାଞ୍ଚରେ ସେଲି, ସେ ଲେଖିଲେ ଏ ଡିଫେନ୍ସ ଅଫ୍ ପୋଏଟ୍ରି 1821 ମସିହାରେ। ଛଅରେ ଶିଳ୍ପ ବିପ୍ଳବକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା ସେ ସମୟରେ। ସାତରେ ଯୁକ୍ତିବାଦକୁ ପ୍ରତ୍ୟାଖ୍ୟାନ କରାଯାଇଥିଲା। ଏଇସବୁ ପୃଷ୍ଠଭୂମି ଉପରେ ଆମର ରୋମାଣ୍ଟିକ୍ ଆନ୍ଦୋଳନ ହୋଇଥିଲା। ରୁଷୋ କହିଲେ, "Man is born free, but everywhere he is chained." ପ୍ରକୃତି ମନୁଷ୍ୟର ଶିକ୍ଷା ପ୍ରଦାନରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରେ ଓ ମନୁଷ୍ୟର ପ୍ରତିଟି କଥା ପ୍ରକୃତିର ନିୟମ ଅନୁସାରେ ହିଁ ପରିଚାଳିତ ହୋଇଥାଏ। ଜର୍ମାନ ଦାର୍ଶନିକ କାଣ୍ଟ, ସେ ବସ୍ତୁ ଓ ମନ ଏ ଦୁଇଟି ମଧ୍ୟରେ ସଂଯୋଗ ସ୍ଥାପନ କରି ମଣିଷର ଚିତ୍ତରେ ଅତୀନ୍ଦ୍ରିୟ ଭାବଧାରା ସୃଷ୍ଟି କଲେ। ତାପରେ ଦାର୍ଶନିକ ରୁଷୋ, ଭଲଟେୟାର, ମଣ୍ଟେସ୍କୁ ଏମାନଙ୍କର ଯେଉଁ ସ୍ୱାଧୀନତା, ସାମ୍ୟ ଓ ମୈତ୍ରୀ, ମାନେ ଲିବର୍ଟି, ଇକ୍ୱାଲିଟି ଆଣ୍ଡ ଫ୍ରାଟର୍ନିଟି, ଏଇ ବାର୍ତ୍ତାର ପ୍ରଚାର ସହିତ ଫରାସୀ ବିପ୍ଳବର ଯେଉଁ ସାମ୍ୟ ଆଉ ସ୍ୱାଧୀନ ଚିନ୍ତାଧାରା ୟୁରୋପୀୟ ଚିନ୍ତା ଚେତନାରେ ପରିବର୍ତ୍ତନ ଆଣିଥିଲା ଏବଂ ମାନବ ସମାଜକୁ ନୂତନ ଗୋଟିଏ ଦିଗ୍ଦର୍ଶନ ମିଳିଥିଲା। ତା ବ୍ୟତୀତ ନବ୍ୟଶାସ୍ତ୍ରବାଦର ଯେଉଁ ଆଡ଼ମ୍ବର ପ୍ରିୟତା ଆଉ ଶୃଙ୍ଖଳିତ ନିୟମ, ତାହା ଆଉ ଭଲ ଲାଗିଲାନି ଲୋକମାନଙ୍କୁ। ତାହାକୁ ଭାଙ୍ଗିବା ପାଇଁ ରୋମାଣ୍ଟିକ୍ ଆନ୍ଦୋଳନର ନୂତନ ପ୍ରୟାସ ଆରମ୍ଭ ହୋଇଥିଲା। ତାପରେ ଅଷ୍ଟଦଶ ଶତାବ୍ଦୀର ଶେଷ ଭାଗରେ ଗ୍ରେ, କଲିନ୍ସ ପ୍ରମୁଖ ସାହିତ୍ୟିକମାନେ ପୋପ୍ ଓ ଡ୍ରାଇଡେନଙ୍କର ଯେଉଁ ପାଶ୍ଚାତ୍ୟପୂର୍ଣ୍ଣ ରଚନା ବିରୋଧରେ ସେମାନେ ସ୍ୱର ଉତ୍ତୋଳନ କରିଥିଲେ। ୱାର୍ଡ଼ସୱାର୍ଥ, ତାପରେ ସେଲି, ବାଇରନ୍, କିଟ୍ସ ଏହାର ଅନୁଗାମୀ ହେଇଥିଲେ। ୟାକୁ ଆମେ କ'ଣ କୁହାଗଲା ସେତେବେଳେ ନା ରୋମାଣ୍ଟିକ୍ ରିଭାଇଭାଲ। ରୋମାଣ୍ଟିକ୍ ରିଭାଇଭାଲ ନାମରେ ତାହା ନାମିତ ହୋଇଥିଲା। ତା କବିତା ମସ୍ତିଷ୍କରୁ ନୁହେଁ, ହୃଦୟରୁ ସୃଷ୍ଟି ବୋଲି ଏହି ରୋମାଣ୍ଟିକ୍ କବିମାନେ ଚିନ୍ତା କରୁଥିଲେ। କଳ୍ପନାର ଜଗତ ରୋମାଣ୍ଟିକ୍ କବି ପାଇଁ ସତ୍ ଓ ଆନନ୍ଦର ଜଗତ ଥିଲା। ରୋମାଣ୍ଟିକ୍ ଚେତନା ଏକ ଭିନ୍ନ ଧରଣର ଚେତନା। ଇଂରାଜୀ ସାହିତ୍ୟ ବ୍ୟତୀତ ସାରା ବିଶ୍ୱରେ ଏହାର ପ୍ରଭାବ ସେତେବେଳେ ଅନୁଭୂତ ହୋଇଥିଲା। ବର୍ତ୍ତମାନ ଆମେ ରୋମାଣ୍ଟିକ୍ ଚେତନାର ସ୍ୱରୂପ ବିଷୟରେ ଆଲୋଚନା କରିବା। ୟୁରୋପରେ ନବ୍ୟ କ୍ଲାସିକାଲ ଯୁଗକୁ ଯେମିତି ପ୍ରଜ୍ଞାର ଯୁଗ ବା ଏନଲାଇଟନମେଣ୍ଟ କୁହାଯାଉଥିଲା, ଠିକ୍ ସେମିତି ରୋମାଣ୍ଟିକ୍ ଯୁଗର ପ୍ରାକ୍ କାଳକୁ ଚେତନାର ଯୁଗ ବା ଏଜ୍ ଅଫ୍ ସେନ୍ସିବିଲିଟି କୁହାଗଲା। ଏହି ସମୟରେ ମାନବୀୟ ପ୍ରଜ୍ଞା ଅପେକ୍ଷା ଚେତନାକୁ ଅଧିକ ଗୁରୁତ୍ୱ ଦିଆଗଲା। ରୋମାଣ୍ଟିକ୍ ଚେତନାର ମୁଖ୍ୟ ବିଭାବ ଭାବରେ ନିମ୍ନୋକ୍ତ ଉପାଦାନକୁ ଗ୍ରହଣ କରାଯାଏ। କ'ଣ କ'ଣ ନା କଳ୍ପନା ପ୍ରବଣତା, ପ୍ରକୃତି ପ୍ରତି ଆତ୍ମୀୟତା, ବୁଦ୍ଧିବାଦ ବିରୋଧୀ ସ୍ୱର, ବ୍ୟକ୍ତିବାଦୀ ଚେତନା, ସୌନ୍ଦର୍ଯ୍ୟବୋଧ, ଅତୀତ ପ୍ରତି ଆଗ୍ରହ। ତାହେଲେ ଆମେ ଏଗୁଡ଼ିକ ଗୋଟିଏ ଗୋଟିଏ ଆଲୋଚନା କରିବା ପଏଣ୍ଟ ଅନୁସାରେ। କଳ୍ପନା ପ୍ରବଣତା ଏକ। ପ୍ରତ୍ୟେକ ରୋମାଣ୍ଟିକ୍ କବିର କାବ୍ୟ ସୃଷ୍ଟି ମୂଳରେ ଥାଏ କଳ୍ପନା। ବାସ୍ତବ ଜଗତରୁ ଦୂରେଇ ଯାଇ ଅସୀମ କଳ୍ପନା ଶକ୍ତିର ସଂଯୋଗରେ ସେ ସୃଷ୍ଟି କରେ କବିତା। ଯୁକ୍ତି ଅପେକ୍ଷା ଭାବାବେଗ ଉପରେ ଦେଇଥାଏ ଅଧିକ ଗୁରୁତ୍ୱ। ସେ ସାମାନ୍ୟ ଧୂଳିକଣା ଭିତରେ ମଧ୍ୟ ଗୋଟେ ସ୍ୱର୍ଗୀୟ ଅନୁଭବ ଆଣିପାରେ ଏବଂ ସେ ଗୋଟେ ସାମାନ୍ୟ ମର୍ତ୍ତ୍ୟର ଫୁଲକୁ ନେଇକି ସେ ସ୍ୱର୍ଗର ପାରିଜାତ ସହିତ ତୁଳନା କରିପାରେ। କବି ବଦଲେୟାରଙ୍କ ମତରେ କଳ୍ପନାର ଶକ୍ତି ଅନ୍ତରୀଣ ସମସ୍ତ ଶକ୍ତିଠାରୁ ସର୍ବୋତ୍ତମା, queen of all faculties. John Keats, ତାଙ୍କର ଯେଉଁ ନାଇଟିଙ୍ଗେଲ ପକ୍ଷୀ ମଧ୍ୟରେ ସେ ଜୀବନ ଦର୍ଶନକୁ ଅନୁଭବ କରୁଥିଲେ। ଶେଲି ପଶ୍ଚିମା ପବନ ମଧ୍ୟରେ ବସନ୍ତର ଆଗମନ ପାଇଁ ରୋମାଞ୍ଚିତ ହୋଇଛନ୍ତି। କଲେରିଜ ବୁଢ଼ା ନାବିକର ସଙ୍ଗୀତ, ସେଥିରେ ସିଏ ଆର୍ତ୍ତଚିତ୍କାର ଶୁଣିପାରୁଛନ୍ତି, ୱାଟର ୱାଟର ଏଭ୍ରି ୱେୟାର, ଏହିପରି ଭାବରେ। ତାପରେ ଦୁଇରେ ଆମର ଆସିଲା ପ୍ରକୃତି ପ୍ରତି ଆତ୍ମୀୟତା। ରୋମାଣ୍ଟିକ୍ କବି ପ୍ରକୃତିର ଭୂମିକାକୁ ଗୁରୁତ୍ୱପୂର୍ଣ୍ଣ ମନେ କରିଛି। ପ୍ରକୃତିକୁ ସେ ପ୍ରାଣ ଭରି ଭଲ ପାଇଛି। ସୂକ୍ଷ୍ମ କଳ୍ପନାନୁଭୂତି ମଧ୍ୟରେ ଆତ୍ମିକ ଅନୁଭବରେ ପ୍ରକୃତି ସେମାନଙ୍କର କବିତାରେ ଜୀବନ୍ତ ରୂପ ଲାଭ କରିଛି। ପ୍ରକୃତିର ଐଶ୍ୱରୀୟ ସତ୍ତାକୁ ଅନୁଭବ କରିଛି। ରୋମାଣ୍ଟିକ୍ କବି ବୁଝିପାରିଛି ପ୍ରକୃତିର ମଧ୍ୟ ଗୋଟେ ଆତ୍ମା ଅଛି। ଏହା ଏକ ସ୍ୱାଭାବିକ ଓ ଅତିମାନବୀୟ ବସ୍ତୁର ପ୍ରତ୍ୟକ୍ଷ ଆବେଦନ, ଯାହାଦ୍ୱାରା ବ୍ୟକ୍ତିସତ୍ତା ପ୍ରକୃତି ରୂପୀ ବସ୍ତୁ ସତ୍ତାକୁ ଠିକ୍ ଭାବରେ ବୁଝିପାରେ, ତା ସହିତ ଅନ୍ତର୍ନିହିତ ଯୋଗସୂତ୍ର ରକ୍ଷା କରେ। ଏହା ହିଁ କଳ୍ପନାନୁଭୂତିର ମୂଳ ଉତ୍ସ। ରୁଷୋ ଆହ୍ୱାନ ଦେଇ କହିଥିଲେ, ରିଟର୍ଣ୍ଣ ଟୁ ନେଚର, ପ୍ରକୃତି କୋଳକୁ ପ୍ରତ୍ୟାବର୍ତ୍ତନ କରିବା ଉଚିତ। ଶିଳ୍ପ ଓ ବିଜ୍ଞାନର ଅଗ୍ରଗତି ଫଳରେ ନଗର ସଭ୍ୟତା ବିମୁଖୀ ମାନବ ଓ ସାହିତ୍ୟ ଉଭୟ ଯେତେବେଳେ ପ୍ରଭାବିତ ହୋଇଥିଲା, ସେତେବେଳେ ଏ ରୋମାଣ୍ଟିକ୍ କବିମାନେ ପ୍ରକୃତି ସହିତ ଆତ୍ମାର ନିବିଡ଼ ସମ୍ପର୍କକୁ ନିଜ ରଚନା ମାଧ୍ୟମରେ ଦେଖେଇଥିଲେ। ତିନିରେ ଆସିଲା ବୁଦ୍ଧିବାଦ ବିରୋଧୀ ସ୍ୱର। ବୁଦ୍ଧିବାଦ ବା ସାମନ୍ତବାଦ ବିରୋଧୀ କାବ୍ୟସ୍ୱର ରୋମାଣ୍ଟିକ୍ କବିର ସୂକ୍ଷ୍ମ ମାନସିକ ଭାବନା ମଧ୍ୟ ଦେଇ ପ୍ରକାଶ ପାଇଥିଲା। ରୋମାଣ୍ଟିକ୍ କବିତା ଅତୀତର ଗୌରବାବହ ଇତିହାସ ଓ କିମ୍ବଦନ୍ତୀ ପ୍ରତି ମୋହାଚ୍ଛନ୍ନ ହୋଇଥିଲେ। ବିଷୟବସ୍ତୁ ନିର୍ବାଚନରେ ସେମାନେ ସାଧାରଣ ଉପାଦାନ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ପି.ବି. ଶେଲିଙ୍କର ବୁଦ୍ଧିବାଦ ବିରୋଧୀ ସ୍ୱର ସୁସ୍ପଷ୍ଟ ରହିଛି। ଉଚ୍ଚବର୍ଗ ସାମନ୍ତବାଦୀ ବର୍ଗର ପ୍ରତିନିଧିତ୍ୱ କରୁଥିବା ଉପାଦାନକୁ ସେମାନେ ପ୍ରତ୍ୟାଖ୍ୟାନ କରିଛନ୍ତି। 4 ନମ୍ବର ପଏଣ୍ଟ ଆସିଲା ବ୍ୟକ୍ତିବାଦୀ ଚେତନା। ବ୍ୟକ୍ତିଗତ ଜୀବନରେ ଘଟୁଥିବା ବିଭିନ୍ନ ଘଟଣାବଳୀ ତଥା ପ୍ରେମ, ପ୍ରଣୟ, ବିରହ, ମିଳନ, ଦୁଃଖ, ସୁଖ, ଆନନ୍ଦ, ହତାଶା ଉପରେ ସେମାନେ ଗୁରୁତ୍ୱ ଆରୋପ କରୁଥିଲେ ତାଙ୍କର କାବ୍ୟ କବିତାରେ ରଚନାରେ। ସ୍ୱତଃସ୍ଫୂର୍ତ୍ତତା ରହିଥିଲା ସେମାନଙ୍କ ରଚନାରେ। ୱାର୍ଡ଼ସୱାର୍ଥ, କଲେରିଜ, ଶେଲି, ବାଇରନ୍ ପ୍ରମୁଖ ରୋମାଣ୍ଟିକ୍ କାବ୍ୟାଦର୍ଶକୁ ଗ୍ରହଣ କରିଥିଲେ। 5 ନମ୍ବର ପଏଣ୍ଟ ଆସିଲା ଆମର ସୌନ୍ଦର୍ଯ୍ୟବୋଧ। ସୌନ୍ଦର୍ଯ୍ୟ ହିଁ ସମସ୍ତ କଳା ସୃଷ୍ଟିର ମୂଳ କାରଣ। ଏହା ଜାଗତିକ ନୀତି ନିୟମ ମଧ୍ୟରେ ଆବଦ୍ଧ ହୋଇନଥାଏ। କଳ୍ପନା ମାଧ୍ୟମରେ ଅସମ୍ଭବ ମଧ୍ୟ ସମ୍ଭବ ହୋଇପାରେ। ଅତୀତର ସ୍ମୃତି ପୁନଃ ଉଜ୍ଜୀବିତ ହୁଏ। ରୋମାଣ୍ଟିକ୍ ସ୍ରଷ୍ଟା ନିଜର ଅନୁଭୂତି ବଳରେ ସେହି ଦିବ୍ୟ ଛବି ବା ମୁହୂର୍ତ୍ତ ଗୁଡ଼ିକ ନିଜ ସୃଷ୍ଟିରେ ସିଏ ବାନ୍ଧି ରଖିପାରେ। ଏକ ଅଦୃଷ୍ଟ ଦିବ୍ୟ ଜଗତ ସହିତ ସେ ଯୋଡ଼ି ହୋଇଯାଏ। ସୌନ୍ଦର୍ଯ୍ୟଜନିତ ତୃପ୍ତିର ପ୍ରକାଶ ଘଟେ ତାର ରଚନାରେ ଏବଂ ଅବସାଦ ଦୂର ହୋଇଯାଏ। ରୋମାଣ୍ଟିକ୍ ଚେତନାର ସ୍ୱରୂପ ଏହିପରି ଥିଲା। ଏହାପରେ ଆମେ ଦେଖିବା ଆମର ଓଡ଼ିଆ କବିତା ପରମ୍ପରାରେ ରୋମାଣ୍ଟିକ୍ ଚେତନା କିପରି ପ୍ରବେଶ କରିଥିଲା। ରୋମାଣ୍ଟିକ୍ ଆବେଗର ପରିସର ଅତ୍ୟନ୍ତ ବ୍ୟାପକ। ଏହା ପ୍ରେମମୂଳକ ହୋଇପାରେ, ଦେଶାତ୍ମବୋଧକ ହୋଇପାରେ ଅଥବା ରହସ୍ୟବାଦୀ ମଧ୍ୟ ହୋଇପାରେ। ପ୍ରେମ, ପ୍ରଣୟ, ସ୍ନେହ, ଅନୁରାଗ, ଭଲ ପାଇବା, ଏଇସବୁ ଶବ୍ଦର ଅର୍ଥ ଆମକୁ ଏକାପରି ଶୁଣାଯାଏ, ଏକାପରି ଲାଗେ, କିନ୍ତୁ ପ୍ରକୃତରେ ଏମାନେ ଆମର ଯେଉଁ ରୋମାଣ୍ଟିକ୍ କବିମାନେ ପରସ୍ପର ଠାରୁ କିନ୍ତୁ ଏହାକୁ ସ୍ୱତନ୍ତ୍ର ଭାବରେ ଉପସ୍ଥାପିତ କରିଛନ୍ତି। ତାହାର ଅନୁଶୀଳନକୁ ଖୁବ୍ ସୂକ୍ଷ୍ମ ଅନୁଶୀଳନ କରିଛନ୍ତି। ତାହେଲେ ପ୍ରତ୍ୟେକ କବିଙ୍କର ଅନୁଭୂତି ଓ ବିଭାଗ ସ୍ୱତନ୍ତ୍ର ଭାବ ରୂପରେ ଉଦ୍ଭାସିତ ହୋଇଛି। ଶବ୍ଦର ପ୍ରୟୋଗ ସହିତ ବିଷୟ ପ୍ରକରଣ, ଛନ୍ଦ ବିନ୍ୟାସ ରୋମାଣ୍ଟିକ୍ କାବ୍ୟରେ ପରିସରଭୁକ୍ତ ହୋଇଥାଏ। କବି ପ୍ରାଣର ଦୃଷ୍ଟିକୋଣ ମୁଖ୍ୟ ଭୂମିକା ରଖେ। ଆମ ପ୍ରାଚୀନ କବି ସାରଳା ଦାସଙ୍କ ରଚନାକୁ ଯଦି ଆମେ ଦେଖିବା, ତାଙ୍କ କବିତାରେ ରୋମାଣ୍ଟିକ୍ ଚେତନା ଦେଖିବା। ସେ ଲେଖିଲେ, ନାରାୟଣ ବୋଲୁଛନ୍ତି ଶୁଣ ମୁନି ବ୍ୟାସେ, କୁମୁଦ ଅଗାଧ ଜଳେ ଚନ୍ଦ୍ର ଯେ ଆକାଶେ, 2 ଲକ୍ଷ ଯୋଜନ ଯେ ମଧ୍ୟରେ ଅନ୍ତର, କୁମୁଦ ବନ୍ଧୁ କି ପାଇଁ ହେଲା ଶଶଧର। ଉପେନ୍ଦ୍ର ଭଞ୍ଜ ଲେଖିଲେ, ଦୂରେ ଥିଲେ ପାଶେ ଅଛି ଥିବୁ ଏହା ଘେନି, କେତେ ଦୂରେ ଚନ୍ଦ୍ର କେତେ ଦୂରେ କୁମୁଦିନୀ, ପ୍ରୀତି ଅଭେଦ ତାଙ୍କର, ଯେତେ ଦୂରେ ଥିଲେ ଯିଏ ଯାହାର ସେ ତାହାର। ତ ସେଇ ସମୟର କବିମାନେ ତାଙ୍କର ଶ୍ଳେଷାତ୍ମକ ଶୈଳୀରେ, ବର୍ଣ୍ଣନାତ୍ମକ ଶୈଳୀରେ ତାଙ୍କର କବିତା ଗୁଡ଼ିକୁ ପ୍ରକାଶ କରୁଥିଲେ ଏବଂ ସୌନ୍ଦର୍ଯ୍ୟଗ୍ରାହୀ ଦୂରଦୃଷ୍ଟି ତାଙ୍କର ଚିର ଆନନ୍ଦଦାୟୀ। ସେ ଯେତେ ତାକୁ ଅନୁଭବ କରୁଥିଲେ ମଧ୍ୟ ତାହା ଅନ୍ତହୀନ।
ତ ନୂଆ ନୂଆ ରୂପରେ ଆମର ରୋମାଣ୍ଟିକ୍ କବିମାନେ ସବୁ ଲେଖିଛନ୍ତି। ଆମର ରାଧାନାଥ ରାୟ ଲେଖିଲେ, ସୁନ୍ଦର ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ଦିଶୁଥାଇ, ଚିଲିକା ମହାକାବ୍ୟରେ। ପୁଣି ଚିଲିକାରେ ରାଧାନାଥ ରାୟ ଲେଖିଲେ, ଦୃଷ୍ଟପୂର୍ବ ହୋଇ ଅଦୃଷ୍ଟ ପ୍ରତୀତି, ସୁନ୍ଦର ପଣର ଚିରନ୍ତନ ରୀତି। ଆମର ଓଡ଼ିଆ କବିମାନଙ୍କର ଉପରେ ଯେପରି ୟୁରୋପୀୟ ରୋମାଣ୍ଟିକ୍ ଆନ୍ଦୋଳନ ପ୍ରଭାବ ପଡ଼ିଥିଲା, ତା ସହିତ ଆମର ବଙ୍ଗର ବିଶ୍ୱକବି ରବୀନ୍ଦ୍ରନାଥ ଠାକୁରଙ୍କର ରଚନାବଳୀ ମଧ୍ୟ ବେଶ ପ୍ରଭାବିତ କରିଥିଲା। ଆମର ସବୁଜ ଯୁଗର କବି ଭାବରେ ଯେଉଁ ଅନ୍ନଦା ଶଙ୍କର ରାୟ, ବୈକୁଣ୍ଠନାଥ ପଟ୍ଟନାୟକ, କାଳିନ୍ଦୀ ଚରଣ ପାଣିଗ୍ରାହୀ, ଶରତ ଚନ୍ଦ୍ର ମୁଖାର୍ଜୀ ଏବଂ ଆମର ହରିହର ମହାପାତ୍ର, ଏମାନଙ୍କୁ ସବୁଜ ଯୁଗର କବି କୁହାହେଉଥିଲା ଏବଂ ତାଙ୍କ ସହିତ ମଧ୍ୟ ଆହୁରି ଅନେକ କବି ସବୁଜ ଯୁଗର କବିତା ସବୁ ରଚନା କରିଥିଲେ। ସେତେବେଳେ ଏମାନେ 5 ଜଣ ମିଶିକି ଅବକାଶ ବୋଲି ଗୋଟେ ହାତ ଲେଖା ପ୍ରସ୍ତୁତ କରୁଥିଲେ ଏବଂ ପରବର୍ତ୍ତୀ ସମୟରେ ଆମର ବିଶ୍ୱନାଥ କରଙ୍କର ଉତ୍କଳ ସାହିତ୍ୟରେ ଯୁଗବୀଣାରେ ଏମାନଙ୍କର କବିତା ସବୁ ପ୍ରକାଶ ପାଇଥିଲା, ଯେଉଁଠିକି ରୋମାଣ୍ଟିକ୍ କବିତା ବୋଲି କୁହାଯାଉଥିଲା। ତାହେଲେ ଏମାନଙ୍କର ଯେଉଁ କାବ୍ୟ କବିତା ଥିଲା, ସେଥିରେ ଆମର ଯେଉଁ ରୋମାଣ୍ଟିକ୍ କାବ୍ୟ କବିତାର ଯେଉଁ ପ୍ରକାର ଲକ୍ଷଣ ରହିବା କଥା, ସମସ୍ତ ଲକ୍ଷଣ ସେଥିରେ ଦେଖା ଦେଉଥିଲା। ଏଇ ଯେଉଁ ଆମର ଓଡ଼ିଆ ଯେଉଁ ରୋମାଣ୍ଟିକ୍ କବିମାନେ, ସେମାନେ ତାରୁଣ୍ୟର ସ୍ୱପ୍ନରେ ଭାସି ବୁଲୁଥିଲେ। ତାଙ୍କ ମତରେ ଏଇ ଯେଉଁ ଯୁବକ ବୟସ ହେଉଛି ସ୍ୱପ୍ନ ଦେଖିବାର ବୟସ, ତେଣୁକରି ତାଙ୍କ କବିତାର ଧାରାରେ ରୋମାଣ୍ଟିକ୍ ଚେତନା ସ୍ପଷ୍ଟ ପ୍ରତିଫଳନ ଘଟିଥିଲା। ଆମର ମାୟାଧର ମାନସିଂହ କହିଲେ, ଯେପର୍ଯ୍ୟନ୍ତ ଓଡ଼ିଆ କବିତା କହିଲେ ସେ ପର୍ଯ୍ୟନ୍ତ ଓଡ଼ିଆ କବିତା କହିଲେ ଯାହା ବୁଝାଉଥିଲା, ସବୁଜମାନଙ୍କ କବିତା ଯେ ସେ ସବୁଠାରୁ ଭିନ୍ନ ଧାରାର, ଏହା ନିଶ୍ଚିତ କଥା। କାରଣ ତା ପୂର୍ବରୁ ଯେଉଁ ପ୍ରକାରର କବିତା ରଚନା କରାଯାଇଥିଲା, ଆମର ଏଇ ଯେଉଁ ରୋମାଣ୍ଟିକ୍ କବିମାନେ ଆସିଲେ, ସବୁଜ ଯୁଗୀୟ କବିମାନେ ଆସିଲେ, ସେମାନଙ୍କର କବିତାରେ ତାଙ୍କର କିଛି ଭିନ୍ନତା, ସ୍ୱତନ୍ତ୍ରତା ପରିଲକ୍ଷିତ ହେଲା ତାଙ୍କ ରଚନାରେ ଏବଂ ସେମାନଙ୍କର ସୃଷ୍ଟି ସମୂହ ଆମର ଯେଉଁ ଓଡ଼ିଶାର ବୁଦ୍ଧିଜୀବୀମାନଙ୍କୁ ରୂପ, ସଙ୍ଗୀତ ଏବଂ ସ୍ୱାଧୀନତାର ଏକ ନୂତନ କଳ୍ପଲୋକ ସହିତ ପରିଚିତ କରାଇଲା, ଯାହା ସେମାନେ ପ୍ରାଚୀନ ଉପେନ୍ଦ୍ର ଏବଂ ଆଧୁନିକ ଆମର ଯେଉଁ ରାଧାନାଥ ରାୟ ତାଙ୍କ ରଚନାରେ ଯାହା ଯାହା ଦେଖିଥିଲେ, ଦେଖିବାକୁ ପାଉଥିଲେ। କିନ୍ତୁ ସବୁଜମାନେ କ'ଣ କଲେ? ତା ପୂର୍ବରୁ ସେମାନେ ଏଗୁଡ଼ା ସବୁ ଦେଖିଥିଲେ, କିନ୍ତୁ ସବୁଜ କବିମାନେ କ'ଣ କଲେ ନା ତାଙ୍କର ରଚନାରେ ନୂତନ ଛନ୍ଦ, ଭାଷା, ନୂତନ ସାଙ୍ଗୀତିକତା ଏଥିରେ ସେମାନେ ଯୋଡ଼ି ଦେଇଥିଲେ ଏବଂ ଆଦ୍ୟକାଳର ବୈଦେଶିକ ବିଦ୍ୱେଷ ସତ୍ତ୍ୱେ ବର୍ତ୍ତମାନ ଓଡ଼ିଆ ଭାଷା ସହିତ ଯେ ଅଙ୍ଗୀଭୂତ ହୋଇଗଲାଣି, ତାହା ସ୍ୱୀକାର କରିବାକୁ ଆମେ ପଡ଼ିବ। ତାହେଲେ ଆମର ଯେଉଁ ସବୁଜ କବିମାନେ ଥିଲେ, ସେମାନେ ପ୍ରେମ, ନାରୀ, ଜୀବନ ଇତ୍ୟାଦି ପ୍ରତି ଯେଉଁ ସଂସ୍କାର ଶୂନ୍ୟ ସାହସିକ ଚିନ୍ତାକଳ୍ପ ପରିବେଷିତ କରିଥିଲେ, ତାହା ସେ ସମୟର ଯେଉଁ ଓଡ଼ିଆ ବୁଦ୍ଧିଜୀବୀ ଥିଲେ, ସେମାନେ ମଧ୍ୟ ତାକୁ କିଛି ସମୟରେ ସ୍ୱୀକୃତି ପ୍ରଦାନ କରିଥିଲେ। ତ ଆମେ ଯଦି ଦେଖିବା ଆମର ମାୟାଧର ମାନସିଂହଙ୍କର ରଚନା, ସେଥିରେ ଆମେ ରୋମାଣ୍ଟିକ୍ ଚେତନା ଦେଖିବା, ଯାହାକି ରାଧାନାଥଙ୍କର ରୋମାଣ୍ଟିକ୍ ଚେତନା ଠାରୁ ସିଏ ସମ୍ପୂର୍ଣ୍ଣ ଭିନ୍ନ ଥିଲା ଏବଂ ସେମାନେ କଳ୍ପନା ବିଳାସୀ ଥିଲେ। କଳ୍ପନା ବିଳାସିତା ଥିଲା ତାଙ୍କ ରଚନାରେ। ପ୍ରେମ, ପ୍ରଣୟ, ପ୍ରକୃତି, ସୌନ୍ଦର୍ଯ୍ୟ, ରହସ୍ୟବାଦ ସବୁକିଛି ପରିସରଭୁକ୍ତ ଥିଲା ତାଙ୍କର ରଚନାରେ। ତାହେଲେ ଆମେ ଯଦି ଗୋଟେ ଉଦାହରଣ ଦେବା, ଦେଖିବା ଯେ ସୃଜନ ସ୍ୱପ୍ନରେ ସେ ଲେଖିଥିଲେ, ଯିବି ପଳାଇ ଦୂରେ ବହୁ ଦୂରେ ସୁଦୂରେ, ସପନ ଲୋକ ଗୋପନ ପୁରେ, ଗ୍ରହ ତାରକା ଏଡ଼ାଇ, ଯୌବନର ଝରଣା କୂଳେ ମଳୟ ଯହିଁ ନିୟତ ବୁଲେ କୁସୁମ କେତୁ ଉଡ଼ାଇ। ଆଉ ଗୋଟେ କବିତା ଦେଖିବା ଆମେ ପ୍ରୌଢ଼ ପ୍ରେମରେ। ପବନେ ଧୀରେ ଚାରୁ କୋପଳେ, ସୂକ୍ଷ୍ମ କେଶ ନାଚେ ଚପଳେ, କମଳ ଦଳେ ଅବା କେଶର ରାଶି ଶୋଭା, ସୁଷମା ପାରା ବାର ସରଜି, ପାରିଲି ନାହିଁ ମୁଁ ତ ସମଝି। ଆମର ଏ ସବୁଜ ଯୁଗର ସମସାୟିକ କବିମାନେ ଥିଲେ କୁନ୍ତଳା କୁମାରୀ ସାବତ, ନାରୀ କବି, ମାୟାଧର ମାନସିଂହ, ରାଧାମୋହନ ଗଡ଼ନାୟକ। ଏମାନଙ୍କ ରଚନାରେ ରୋମାଣ୍ଟିକ୍ ଚେତନା ଦେଖାଯାଇଥିଲା। ଆମର କୁନ୍ତଳା କୁମାରୀ ସାବତଙ୍କର ପ୍ରକୃତି ଉପରେ ସେ ଅନେକ ରଚନା କରିଛନ୍ତି। ପ୍ରକୃତିକୁ ନେଇକରି, ପ୍ରକୃତିକୁ ଆଧାର କରିକି ତାଙ୍କର ରହସ୍ୟବାଦୀ ଓ ଆଧ୍ୟାତ୍ମବାଦୀ ଚିନ୍ତାର ମଧ୍ୟ ପରିପ୍ରକାଶ ଘଟିଛି ତାଙ୍କର ରଚନାରେ।
ରାଧାନାଥ ରାୟଙ୍କ ପରି ଆମର ମାୟାଧର ମାନସିଂହ, ସିଏ ମଧ୍ୟ ଲେଖିଛନ୍ତି ଅନେକ କିଛି କବିତା, କାବ୍ୟ କବିତା। ସିଏ ଋତୁମାନଙ୍କୁ ନେଇକିନା, ପ୍ରକୃତିକୁ ନେଇକି ପ୍ରକୃତିକୁ ପ୍ରେମିକା କରିଛନ୍ତି କେତେବେଳେ, ଏବଂ ମନ୍ଦାର, କନକଚମ୍ପା, ବକୁଳ, କେତକୀ ଫୁଲ ଏସବୁ ପ୍ରେମିକାର ଉପଚାର ନିମିତ୍ତ ବ୍ୟବହାର ହୋଇପାରିନଥିବାରୁ ସେମାନଙ୍କର ଜୀବନ ବ୍ୟର୍ଥ ହୋଇଯାଇଛି ବୋଲି ସେ ଜଣାଇଛନ୍ତି। ତାହେଲେ ଏଇ ଯେଉଁ ସମସାମୟିକ କବିମାନେ ଥିଲେ, ସେମାନେ ପ୍ରକୃତିକୁ ନେଇକି ରଚନା କରିଥିଲେ, ସୌନ୍ଦର୍ଯ୍ୟକୁ ନେଇକି ରଚନା କରିଥିଲେ ଏବଂ କଳ୍ପନା ବିଳାସିତା ଥିଲା ତାଙ୍କର ରଚନାରେ। କେତେ ସୁନ୍ଦର ଗୋଟେ କବିତାଟିଏ ଆମେ ଦେଖିବା ଏନେ ବର୍ତ୍ତମାନ। ବହୁତ ସୁନ୍ଦର କବିତାଟେ ଆମର ରାଧାମୋହନ ଗଡ଼ନାୟକ। ଶୁଖିଗଲା ଶୁଖିଯାଉ ମନଫୁଲଟି, ଅମୃତ ଉଦ୍ୟାନେ ଦିନେ ସେ ଫୁଟିବଟି। ଶୁଖିଗଲା ଶୁଖିଯାଉ ହୃଦପଦ୍ମଟି, ପୀୟୂଷ କାସାରେ ଦିନେ ସେ ଫୁଟିବଟି। କେତେ ସୁନ୍ଦର ନା? ଏହିପରି ଭାବରେ ଆମର ବହିରେ ଅନେକ ଗୁଡ଼ିଏ କବିତା ଅଛି, ଆପଣମାନେ ଦେଖିକି ତାକୁ ମନେ ରଖିପାରିବେ। ତାପରେ ଆମର ଆସିଲେ କବି ସଚ୍ଚିଦାନନ୍ଦ ରାଉତରାୟ। ସେ ପ୍ରଥମ ସମୟରେ କିଛି ରୋମାଣ୍ଟିକ୍ କବିତା ମଧ୍ୟ ଲେଖିଛନ୍ତି, ଅବଶ୍ୟ ପଛରେ ତାଙ୍କର ରଚନାରେ ତାଙ୍କର ଭାବଧାରା ବଦଳି ଯାଇଥିଲା। ସେ ଜଣାପଡ଼ନ୍ତି ରୋମାଣ୍ଟିକ୍ କବି ପରି, କିନ୍ତୁ ସେ ଲେଖନ୍ତି ପଦ୍ମଭୁକ୍, ମୃତବନ୍ଦର, ଦେଶକାଳ ପାତ୍ର, ଜ୍ୟାମିତି, ଅଦିନ ବର୍ଷା, ବାଜିରାଉତ। ଏମିତି ତାଙ୍କର କବିତାର ପଙ୍କ୍ତି ଗୁଡ଼ିକରେ ସେ ତାଙ୍କର କବିତାର କବର, ପ୍ରେମ ଓ ଜୀବନ, ଯାତ୍ରୀ, ଶାହଜାହାନ, ସ୍ଫୁଲିଙ୍ଗର କବି ନାହିଁ ଆଜି, ଅମାବାସ୍ୟା, କେଶ, ଭାନୁମତୀର ଦେଶେ ଇତ୍ୟାଦି ତାଙ୍କର କବିତାରୁ ତାଙ୍କର ରୋମାଣ୍ଟିକ୍ ମନୋଭାବର ପରିଚୟ ମିଳେ। ତାହେଲେ ମଧ୍ୟକାଳୀନ ଆବେଗ ପ୍ରବଣତାକୁ ପରିହାର କରି ଅତି ସହଜରେ ନୂତନତାର ଉଦ୍ଘାଟନ, ନୂତନ ଦୃଷ୍ଟିଭଙ୍ଗୀକୁ ରୋମାଣ୍ଟିକ୍ ଅର୍ଥରେ ଗ୍ରହଣ କରିଛନ୍ତି। ତାହେଲେ କବିଙ୍କର ଦୃଷ୍ଟିରେ ଜୀବନ ସ୍ୱଳ୍ପ ବା କଳ୍ପନା ନୁହେଁ, ଜୀବନଟା ହେଲା ସତ୍ୟ। ଏଇ ଯେଉଁ ଆମର ବଞ୍ଚିବା ଆଉ ମରିବାର ଯେଉଁ ସଂଘର୍ଷ ନୀତି ନିୟମିତ ଚାଲିଥାଏ, ତା ଭିତରେ ହିଁ ଜୀବନର ସୌନ୍ଦର୍ଯ୍ୟ ରହିଛି। ଏହିପରି ଭାବରେ ଆମର କବିମାନେ, ଓଡ଼ିଆ କବିମାନେ ରୋମାଣ୍ଟିକ୍ ଚେତନାକୁ ନେଇ ଅନେକ କବିତା ରଚନା କରିଛନ୍ତି। ଆପଣମାନେ ଯଦି ଏତେ ପର୍ଯ୍ୟନ୍ତ ଚ୍ୟାନେଲଟିକୁ ମୋର ସବସ୍କ୍ରାଇବ୍ କରିନାହାନ୍ତି, ତେବେ କରିଦେବେ। ଆମେ ଆଗକୁ ଆହୁରି ପାଠ ପଢ଼ିବା। ଧନ୍ୟବାଦ।